ପୁରା ଖରା ମାନେ ପାଦ କାଟି ଦେଉଛି, ଏତେ ଟାଣ ଖରା। ତ ଏପଟରେ ବୋଉ ଦୁଇଟା ଚୁଲି ବିଛେଇ ଦେଇଛି ବହୁତ ସୁନ୍ଦର ଭାବରେ, ଛୋଟ ଛୋଟ। ଆଉ ତା ସହିତ ତା ସାଇଡ଼୍ରେ ସବୁ ପିଣ୍ଡା ଭଳିଆ କରିଦେଇଛି ଜିନିଷ ରଖିବା ପାଇଁ। ବହୁତ ସୁନ୍ଦର କରିକି ସେ ଡିଜାଇନ୍ କରିକି ବନେଇଛି ଦୁଇଟା ବହୁତ ସୁନ୍ଦର ଭାବରେ। 2 ଦିନ କାଳ ଲାଗିକି ସେ ବନେଇଛି ଚୁଲି ଦୁଇଟା। ବହୁତ ବଢ଼ିଆ ହେଇଛି, ଛୋଟ ଛୋଟ ହେଇଛି, ବଡ଼ ବଡ଼ ଥିଲା, ଛୋଟ ଛୋଟ ବନା ହେଇଛି, ବଢ଼ିଆ ହେଇଛି। ଗଛରେ ଯେଉଁ ଆମ୍ବ ହେଇଥିଲା, ସେ ତିନିଟା ନା ଚାରିଟା ଆମ୍ବ ହେଇଥିଲା, ସେଇଟା ବଡ଼ ବଡ଼ ହେଇଛି। ମୁଁ ଦେଖିଲି କାଳେ ପାଚିଥିବ, କିନ୍ତୁ ପାଚିନି। ବଡ଼ ବଡ଼ ହେଇଯାଇଛି କିନ୍ତୁ ପାଚିନି। ସବୁଆଡ଼େ ତ ଆମ୍ବ ପାଚିଲାଣି, ମୁଁ ଭାବିଲି ପାଚିଥିବ, କିନ୍ତୁ ଏଇଟା ହେଇନି, ଆହୁରି ହେବ, ବଡ଼ ହେବ। ଆଉ ଯେଉଁ କଦଳୀ କାନ୍ଦିଟା ପଡ଼ିଥିଲା, ସେଇଟା ବହୁତ ମାନେ ହେଇଗଲାଣି, ଖାଇଲା ଭଳିଆ ହେଇନି, କିନ୍ତୁ ତାର କମ୍ପ୍ଲିଟ୍ ହେଇଗଲାଣି, ୟା ପରେ ଖାଆବ ଆଉ। ତ ଏଇ ମାନେ ଚୁଲିଟା ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋ ବୋଉ ବନେଇ ଦେଇଛି ବଢ଼ିଆ ସୁନ୍ଦର କରିକି, ତ ସୁନ୍ଦର ହେଇଛି। ତ ଯେହେତୁ ଆଜି ଚତୁର୍ଦ୍ଦଶୀ ଅଛି, ତ ମା ବୋଉ ଆଜି ଦୁଇ ଜଣ ରୁଟି ଖାଇବେ, ସେଥିପାଇଁ ତ ରୁଟି ଆଉ ହେଇସାରିଛି। ଆଉ ଏପଟରେ ଡାଲମା ବନା ହେଇଛି, ତ ଖାଇବେ ସେମାନେ ଆଜି। ତ ଏଠି କେତେ ଆମ୍ବ ସବୁ ଆଣିକି ମା ରଖିଛନ୍ତି, ସବୁ ପଡ଼ିଥିଲା ପାଚିଲା ଆମ୍ବ, ଗଛ ପାଚିଲା ଆମ୍ବ। ତ ଏପଟର ମୁଁ ଚା ବସେଇ ଦେଇଛି।
ମଟର ବିଲ୍ ଉଠେନି। ହଁ।
ତ ସେପଟରେ ଗ୍ୟାସ୍ରେ ଚା ବସେଇ ଦେଇକି ଏପଟରେ ସମସ୍ତେ ଖାଇବେ ବୋଲି ଆସିକି ସିମେଇ ତ ଟିକେ ବନେଇଦେବି, ସମସ୍ତେ ଖାଇବେ ସକାଳୁ। ତ ସେଥିପାଇଁ ମୁଁ ଏଠି ସିମେଇ ବନେଇବା ପାଇଁ ଲାଗି ପଡ଼ିଛି।
ହେଇଗଲା ଚା?
ଚା ଟିକେ ପିଇଦେଲେ। ଚୁଲିଟା ନେଇବିଅନି।
ଏଇଖିଣା ଦଉଥିଲା ବା ତା ଶ୍ୱଶୁରକୁ। ତା ଶ୍ୱଶୁର କହିଲେ ଚା ନା ପାଣି? କହିଲେ ମା ଆଣିଛନ୍ତି କ୍ଷୀର, ପାଣିଆ କ୍ଷୀର, ଆଉ ମତେ କହିଲେ
ତ ସବୁ ସକାଳର କାମ ଏବେ ସରିଗଲା, ତ ପୂଜା, ଠାକୁର ପୂଜା ବି ସରିଗଲା ଏବେ। ତ ମୁଁ ଆସିକି ଏବେ ଭାତ ବସେଇଦେଲି। ତ
ହେଇନି, ବତୁରିନି।
ଏଇଟା
ଆମର ଛେଳି ଗୁଡ଼ ଅଣା ହେଇଛି।
ଜୋରସେ ଶୁଭୁନାହିଁ।
ଆମର ଛେଳି ଗୁଡ଼ ଅଣା ହେଇଛି, ମୋ ପୁଅ ଖାଇବ, ଆମେ ଖାଇବୁ ଏଇ। ହଁ। ତା ମା ହେଇକି କହୁଛି ପୁଅର ନା କଣ?
ଭାଙ୍ଗି ଯାଇଛି, ଛେଳି ଗୁଡ଼ ଖାଇନି, ହାଡ଼ଟା ଶୀଘ୍ର ଜୁଡ଼ିବ। ସତ କଥା, ନ ଜାଣିଥିବେ ଯିଏ ଜାଣିନି।
ତ ଆଜି ଆମର ଗୋଟେ ନୂଆ ଜିନିଷ ଆସିଛି, ତ ଗୁଡ଼, ଛେଳି ଗୁଡ଼। ମୁଁ କେବେ ଦେଖିନି, ଆଜି ଫାଷ୍ଟ।
ତ ଏଇଟା ଅଣା ହେଇଛି କେବଳ ଜଣଙ୍କ ପାଇଁ, ମାନେ ଜଣଙ୍କ ପାଇଁ ଅଣା ହେଇଛି, ସମସ୍ତେ ଖାଇବେ, କିନ୍ତୁ ଗୋଟେ ଭଲ ପାଇଁ ଅଣା ହେଇଛି। ଏଇ ୟାଙ୍କ ପାଇଁ ଅଣା ହେଇଛି। ତ ଯେହେତୁ ହାତ ଭାଙ୍ଗି ହେଇଛି, ସେଥିପାଇଁ ପ୍ରାୟ ସମସ୍ତେ କହିଲେ କି ଗୁଡ଼ ଆଣିକି ଖାଇଲେ ଭଲ ନା କ'ଣ? କ'ଣ କହୁଛ?
ସେଥିପାଇଁ ଅଣା ହେଇଛି।
କେମିତି ପଡ଼ିଗଲ, କ'ଣ ହେଲା କୁହ ଟିକେ।
ଏ ବାଇକ୍ରେ ପଡ଼ିଗଲେ ଆଉ ହାତ ଭାଙ୍ଗି ଯାଇଛି।
7 ଦିନ ହେଲାଣି ନା?
ବୁଡ଼ି ଯାଇଛି।
ଗୋଡ଼ ବଦ ରକ୍ତ ଜମି ଯାଇଛି, ଆଣ୍ଠୁ ମାଡ଼ ହେଇଛି। 7 ଦିନ ହେଲାଣି ନା?
ମାସେ ମାସେ ଲାଗିବ।
ମାସେ। ମାସେ ଲାଗିବ ଜଏଣ୍ଟ ହେବା ପାଇଁ। ସେଇଟା ଖାଇନେ, ମାନେ ମୋ ବୋଉ କହୁଛି ଯେ ସେଇଟା ଖାଇନେ ଜଲ୍ଦି ହାଡ଼ଟା ଜଏଣ୍ଟ ହେବ। ତୁ କ'ଣ କରୁଛୁ ଏଇଠି?
ଗୁଆ କୁଟୁଛି।
କ'ଣ କରିବୁ?
ପାନ ଭାଙ୍ଗିବି।
ଏଇଟା ହେଉଛି ଆମ ଗଛ ପାନ। ଏଇଆକୁ ଭାଙ୍ଗିକି ସେ ଖାଇବ। ଯୋଉଠିକି ଯାଉଛି ଯନ୍ତ୍ରପାତି ତାର ରେଡ଼ି।
ତୁ ଆମ ଯେମିତି ଦେଖିବୁ ହେଲା।
ଯାହା ହଉ, ତାକୁ ମିଳିଗଲା ଏଇଠି। ବଥା କରିଛି, କଷ୍ଟ। ଆଁ ହେଇଠୁ ଏଇ।
ଗରମ ଧରି ପାରୁନି ତ ମୁଁ ମୁଠେଇ ମତେ ଫୁଟକା ନଉଛି।
କୁହ। ଏବେ ଆମର ଭାତ ଗଳା ହଉଛି। ଏଟା ଏଠି ରାନ୍ଧିବନି, ଯୋଉ ଗ୍ୟାସରେ ବସେଇଦବ।
ହଁ, ଏଠି ପାକା ହେଇଯାଉ।
ନା, ଏଟା ଗ୍ୟାସର ବହୁତ ଟାଇମ୍ ଲାଗିବ।
ନା ନା, ଏଟା ପୁରା ଏଇ ଯୋଉ ଇଏ ଲଗେଇବ ନା?
ନା, ଏଇଠି ରାନ୍ଧିମି।
କୁକର।
ମାରିଲା ବେଳେ କୁକର।
ଏଠି ସିଟିଟା ମାରିବ, ନହେଲେ ସିଝିବନି।
ଏଠି ଆମର କାର୍ଯ୍ୟକ୍ରମ ଚାଲିଛି ନୂଆ ଏ ଜିନିଷଟା ଆଉ ଦେଖିବା, ବୋଉ ଫାର୍ଷ୍ଟ ଟାଇମ୍ ବାଗଉଛି, ବାଗେଇ ପାରିବ କି ନାହିଁ।
ଜାଣିନି, ମୁଁ କେବେ କରିନାହିଁ, କିନ୍ତୁ ମୁଁ ସାହସ କରିଛି ଯେ କରିଦେବି ବୋଲି। ଦେଖିବା।
ମତେ ଲାଗୁଛି ପନିକିର ହେନେ ଦି ହାତରେ ବଢିଆ ସୁନ୍ଦର କରିହବ।
ତାହେଲେ ଦେଖିବା।
ଆମର କେମିତି ଛଡ଼ା ହୁଏ ଆମର କେହି ଜାଣିନାହୁଁ। ତ ଗୋଟେ ଘଣ୍ଟା କି ପରେ ହବ ଲାଗିଛି, ୟା ଗୋଟେ ବି ଏଯାଏ ଛଡ଼ା ହେଇନାହିଁ। ପୁଣି ପାଣି ଫୁଟା ହେଇକି ପଡ଼ିଛି, ତଥାପି ହଉନାହିଁ। ଦେଖିବା କେତେବେଳେ ହଉଛି।
ଦେଇକି ଆଗରେ କରିଥିଲେ ସବୁଠୁ ବେଟର ହେଇଥାନ୍ତା, ଭୁଲ।
ତ ଆମର ଏଇଟା ପାଣିର ଦୁଇଥର ଫୁଟା ହେଲା, ବାହାରିଲାନି। ଦେଢ଼ ଘଣ୍ଟା ହେଲା ପରେ ପୁଣି ଗ୍ୟାସ୍ର ପୋଡ଼ା ହେଉଛି। ଜାଣିନୁ ଆମେ କେମିତି ହୁଏ। ରୁମ ପୁଣି ପୋଡ଼ା ହେଉଛି, ଦେଖିବା ହେଉଛି କି ନାହିଁ।
ହଉ, ଦେଖିବା ଆଉ।
ଦେଖିବା ହେଉଛି ନା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ବହୁତ କଷ୍ଟର ବହୁତ ସେପଟେ ଏପଟେ ସରିନାହିଁ, ସେପଟେ ଆହୁରି ବି କଟା ଚାଲିଛି। ଏବେ ଏଇଟା ହେଉଛି କଷାଯିବ, ମସଲାଟା କଷାଯିବ, ତାପରେ ପ୍ରେସର ସିଟି ମରାଯିବ। ଫାର୍ଷ୍ଟ ଟାଇମ୍ ଆମ ଘରେ ଏଇଟା ହେଉଛି, ଆମେ କେହି ଖାଇନଥିଲୁ ଆଗରୁ। ଯେହେତୁ ମୋ ହାତ ଭାଙ୍ଗି ଯାଇଛି, ସେଇଥିପାଇଁ ମୁଁ ଆଣିଛି ଖାଇବା ପାଇଁ। ଦେଖିବା କେମିତି କ'ଣ ଲାଗୁଛି କ'ଣ ନାହିଁ, ଫାର୍ଷ୍ଟ ଟାଇମ୍। ମସଲାରେ ଏବେ ଆମେ କ'ଣ କ'ଣ ସବୁ ପଡ଼ୁଛି କହିଦିଅ ଟିକେ।
ଲୁଣ ପକେଇ ଦେଇଛି।
ହଁ।
ହଳଦୀ ପକେଇଦେବା।
ହଳଦୀ ପଡ଼ିବ, ଲୁଣ, ହଳଦୀ, ଯେତିକି ଯାବତୀୟ ମସଲା ଅଛି ସବୁ ପଡ଼ିବ।
ଲଙ୍କା ପକେଇବା।
ଲଙ୍କା ଟିକେ ପକାଅ, ତୀଖା ଲାଲ ଟିକେ। ଆମର ଏଇଟା ତୀଖା ଲାଲ ପଡ଼ୁଛି, କଲର୍ ହେବ ଟିକେ ଅଧିକ ପକାଅ ବାସ୍। ଆଉ କଞ୍ଚା ଗୋଟା ଯୋଉ କଞ୍ଚା ଲଙ୍କା ପକେଇଦିଅ ବି, କାଟିକି ପକେଇଦେବ, ଲାଷ୍ଟକୁ ପକେଇଦେବ, ଏବେ ପକେଇ। ବୋଉ ଯେତିକି ଯୋଉ ଇଏଟା ନା ବୋଉ କାଟି ପକେଇଦେବ। ହଁ, ଯୋଉଟା ଦେଖାଯାଉଛି ପକେଇଦେବ କାଟିକି। ହଁ, ବୋଉ ଏତେ କଷ୍ଟ କଲାଣି, ଦେଖିବା କେମିତି ରୋଷେଇ ହେଉଛି, କେମିତି ଲାଗୁଛି କ'ଣ ନାହିଁ ଜଣା ପଡ଼ିବ। ଜାଳ ଟିକେ ପକେଇଦିଅ, ଜାଳ ଲିଭି ହେଲାଣି।
7ଟା ଗୁଡ଼ ଆଣିଥିଲା, ମତେ ଏଠି 7 ଦିନ ଲାଗିଲାନି।
ମାତ୍ର 7ଟା ଗୋଡ଼ ଅଣା ହେଇଛି।
7ଟା ଗୁଡ଼ରେ ମତେ 7 ଦିନ ଲାଗିଲାନି।
ହେଇଗଲା ନା, ରେଡ଼ି ନା? ଦେଖିବା ଏଇଠିକି ଆଣିଲି।
ଯାହା।
ଦେଖନ୍ତୁ, ଆମର ବହୁତ କଷ୍ଟରେ ବୋଉ ବାଗେଇଛି, ଟିକେ ତାଳି ହେଇଯାଉ।
ଝାଳ ମାଳରେ ବୁଡ଼ିଛି।
ଝାଳ ମାଳରେ ବୁଡ଼ି ବହୁତ ସମୟ ପରିଶ୍ରମ ପରେ ବନା ହେଇକି ରହିଲା। ଏବେ ତାକୁ ଟିକେ କଷି ଦେଇକି ତାକୁ ସିଟି ମରାଯିବ ନାଇଁ? ଟିକେ ଏପଟେ ଦେଖିଲ ଶୁଣିପାରୁଡ଼ି।
ଆଉ ଟିକେ ଏପଟୁ ଆଣି ଦେଖେଇଲ ଭଲସେ। ହୁଁ, ସେଟା ପୋଡ଼ା ହେଇଛି, କଳା ଦେଖାଯାଉନି ନା।
ତ ଏବେ ଆମର ପଡ଼ିଗଲା ମଟନ୍ ଗୁଡ଼, ତ କଷା ଚାଲିଛି। ତ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି, କେମିତି କ'ଣ ତ ମୁଁ ଜାଣିନାଉ। ଫାର୍ଷ୍ଟ ଟାଇମ୍ ରନ୍ଧା ହେଇଛି, ଫାର୍ଷ୍ଟ ଟାଇମ୍ ରନ୍ଧା ହେଉଛି। ସମସ୍ତେ ମିଶିକି ହଇରାଣ ହେଲୁଣୁ ଆଜି।
ଦେଖ, ଏଇଠି ମମି ଏଠି ମାଂସ ନାଗିଛନ୍ତି ଆଉ ଏଇଠି।
ଏବେ ୟାକୁ ଏଇ କୁକର ପୁରେଇ ଦେ, ମାନେ ପୁରେଇ ଦେଇକି ତାକୁ ସିଟି ମାରିବା ହେଲା।
ସିଟି ମାରିକି ଏଇଠି କରିବ।
ଏଇଟା ଦେଖା, ଆଗରେ ପୁରା କରିବା। ବନ୍ଦ କରିଦେ। ଏବେ ଏଇଟା ମୁଁ କୁକର୍ରେ ବସେଇଦେଲି, ସିଟି ମାରୁ। କଣ୍ଟା ଯେହେତୁ ଖାଲି, ତ ସିଝି ଯାଉ ଭଲସେ ନା କ'ଣ ଦେଖିବା। ଚାଲନ୍ତୁ, ମଟନ୍ଟା ମାନେ ଏବେ ସିଟି ମାରି ସାରିଛି ବୋଧେ 10ଟା କି 15, ନା 15 ତ ନୁହଁ, 10ଟା କି 12ଟା ସିଟି ମରା ହେଇଛି। ତ ଦେଖିବା ଏଇଟା କେମିତି ହେଇଛି। ତ ଏଇଟା ହେଉଛି ମଟନ୍ର ଲୁକ୍ଟା, ବଢ଼ିଆ ସୁନ୍ଦର ତ ଦେଖାଯାଉଛି, କିନ୍ତୁ ଟେଷ୍ଟ କେମିତି ହେଇଛି କ'ଣ ଖାଇଲେ ଜଣାପଡ଼ିବ। ପାମ୍ପଡ଼ ବି ଛଣା ସରିଛି, ଶାଗ ବି ହେଇଛି।